ହଠାତ୍ ହସ୍ପିଟାଲ ଭିତରେ ଲୋକଙ୍କ ହୋହାଲ୍ଲା ଶୁଭିଥିଲା। ଆଉ ଦେଖୁ ଦେଖୁ ଜଣେ ଯୁବକ ପୋଲିସ ଆଗରେ ରଡି ଛାଡ଼ି ଛାଡ଼ି ଚିତ୍କାର କରୁଥିଲା। ଲୋକ ଜମା ହେଇଥିଲେ, ଶହ ଶହ ରୋଗୀ ମଧ୍ୟ ଥିଲେ, କିନ୍ତୁ ସେହି ହସ୍ପିଟାଲ ଭିତରେ କ'ଣ ସବୁ ଘଟିଯାଇଥିଲା ଏ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ହସ୍ପିଟାଲ ଭିତରେ ଏମିତି କ'ଣ ଘଟିଥିଲା? ହସ୍ପିଟାଲ ଭିତରେ ଏତେ ଲୋକଙ୍କ ସହିତ କାହିଁକି ପୋଲିସ ମଧ୍ୟ ଜମା ହେଇଥିଲା? ଆଉ କିଏ ଏହି ଯୁବକ ଯାହା ଉପରେ ସମସ୍ତଙ୍କ ନଜର ପଡ଼ିଥିଲା, ତାହା ଏ ଖବର ଶୁଣିବା ପରେ ଆପଣ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ହେଉଛି ଗୋଟିଏ ହସ୍ପିଟାଲ ଭିତର ଦୃଶ୍ୟ। ଆଉ ଏ ହେଉଛି ସେହି ଯୁବକ ଯାହା ପାଇଁ ହସ୍ପିଟାଲ ଭିତରେ ଏମିତି ଆତଙ୍କ ଖେଳିଯାଇଛି। କାରଣ ଏହି ଯୁବକ ଜଣକ କୁଆଡ଼େ ପ୍ରଥମେ ହସ୍ପିଟାଲ ଭିତରେ ଡାକ୍ତରଙ୍କ ଚାମ୍ବରକୁ ଯାଇ କବାଟ ବନ୍ଦ କରିଦେଇଥିଲା, ଆଉ ସେଇଠି କ୍ୟାମେରା ଆଗରେ ପୋଷାକ ଖୋଲି ହାତରେ ବାଡ଼ି ଧରି ଆତଙ୍କ ମଚାଇଥିଲା। କିନ୍ତୁ ପରେ ପୋଲିସ ଏହି ଯୁବକକୁ ଏତେ ଲୋକଙ୍କ ଆଗରେ ଉଠାଇ ଆଣିଥିଲା। ପ୍ରକୃତ ଘଟଣା ହେଉଛି, ଭଦ୍ରକ ପୁରୁଣା ବଜାର ଥାନା ଅଧୀନରେ ଏକ ଜମିଜମା ମାମଲାକୁ ନେଇ ପୋଲିସ ନିକଟରେ ଏତଲା ହେବା ପରେ ପୋଲିସ ଏହି ଅଭିଯୁକ୍ତକୁ ଅଟକ ରଖିଥିଲା। ପରେ ଏହି ଯୁବକ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଯୁବକର ଡାକ୍ତରୀ ମାଇନା କରିବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପୋଲିସ ଏହି ଯୁବକକୁ ଧରି ଆସିଥିଲା। କିନ୍ତୁ ହସ୍ପିଟାଲର ଆଉଟଡୋରରେ ପହଞ୍ଚିବା ପରେ ହଠାତ୍ ପୋଲିସ ହାତରୁ ଖସି ଅଭିଯୁକ୍ତ ଜଣକ ଡାକ୍ତର ରୋଗୀ ଦେଖୁଥିବା ଗୃହକୁ ପଶିଯାଇ ଭିତରପଟୁ କବାଟ ବନ୍ଦ କରିଦେଇଥିଲା, ଯେଉଁ ଗୃହରେ ଦୁଇ ଜଣ ମହିଳା ଡାକ୍ତରଙ୍କ ସହିତ କିଛି ରୋଗୀ ମଧ୍ୟ ଭୟଭୀତ ହୋଇଯାଇଥିଲେ। ତେବେ ଅଭିଯୁକ୍ତ ଜଣକ ଦେହରୁ କପଡ଼ା ଖୋଲି ଏକ ବାଡ଼ି ଧରି 40 ମିନିଟ୍ ପର୍ଯ୍ୟନ୍ତ ଆତଙ୍କ ଖେଳାଇଥିଲା। ପୋଲିସର ଅନେକ ଚେଷ୍ଟା ପରେ ମଧ୍ୟ କବାଟ ଖୋଲିନଥିଲା ଅଭିଯୁକ୍ତ ଜଣକ। ତେବେ ଅଭିଯୁକ୍ତଙ୍କ ଜଣେ ପରିଚିତ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ କବାଟ ଖୋଲିବା ପରେ ପୋଲିସ କାବୁ କରି ପୁଣି ଥରେ ଥାନାକୁ ନେଇଯାଇଥିଲା।
ହେଉଛି ସାହିଦ ହସନ ଖାନ, ମୋତେ ଡାକୁଛି ରାଜୁ କରିକି। ଆଉ ମୁଁ ମାଆକୁ ନେଇକି ଆସିଥିଲି, ଖାସ ଫାସ ହେଉଛି, ଜ୍ୱର ହେଉଛି, ସାରଙ୍କ କତିରେ ଆଣିକି ଦେଖାଉଥିଲି ବୋଲିକି। ସେତେବେଳେ ଥାନାରେ ଗୋଟେ ଲୋକକୁ ଆଣିଲ, ଆଣିକି ଡାକ୍ତର ପାଖକୁ ଚେକଅପ୍ କରିବା ପାଇଁ। ଆଉ ଦେଖିଲା ବେଳକୁ ସେ ଲୋକଟା ଗେଟ୍ ବନ୍ଦ କରିକି ବାଡ଼ିରେ ନେଇକି ଆଉ ଥାନାବାଲା ମ୍ୟାଡ଼ାମକୁ ବି ବାଡ଼େଇଲା, ଆଉ ଥାନାବାଲା ପୋଲିସ ବାଲା ବାବୁ ଦୁଇଟା ଥିଲା, ତାଙ୍କୁ ବି ବାଡ଼େଇଲା। ଆଉ ତାପରେ ମୁଁ ମୋ ମାଆକୁ ଡରିକି, ଆଉ ଯେଉଁ ଡାକ୍ତର ମାନେ ମ୍ୟାଡ଼ାମ୍ ଥିଲା, ସେମାନେ ସାଇଡ଼ରେ କର୍ଣ୍ଣରେ ଆମ ଡରିକି ଠିଆ ହେଇଛି। ଆଉ ମ୍ୟାକ୍ସିମମ୍ ଘଣ୍ଟେ 15 ହେଇଯିବ। ସେ କହୁଛି ୟାକୁ ଫୋନ୍ କର, ଏମଏଲଏକୁ ଫୋନ୍ କର କି ଜାନୁକୁ ଫୋନ୍ କର, ଆଉ ୟାକୁ ତାକୁ ନାଁ ସବୁ କହୁଛି, ମୋ ମୋବାଇଲରେ ଲଗାଉଛି। ଆଉ କିଏ ମାନେ ଆସିବାକୁ ଲେଟ୍ କରିଲା। ତାପରେ ଥାନାବାଲା ବାବୁ ଆଉ କିଏ ଲୋକ ଆସିଲା, ତାଙ୍କର ନେଇକି ଗଲା। ବହୁତ ଭୟଭୀତ ଥିଲା ଆମର, ଯେମିତି ହାର୍ଟ ଚୋକ୍ ହେଇଯିବ ଯେମିତି, ସେ ଯେମିତି ବାଡ଼ଉଛି, ଆଉ ସେ ନିଜେ ବି ଜାନ ଦେବା ପାଇଁ ମୁଣ୍ଡକୁ ବାଡ଼ଉଛି।
କିନ୍ତୁ ଯେଉଁ ସମୟର ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେବା ଲାଗିଛି। ଆଉ ଏ ଅଭିଯୁକ୍ତକୁ ପୋଲିସ ହସ୍ପିଟାଲ ଧରି ଆସିଥିବା ବେଳେ ପୋଲିସ ହାତରୁ ଖସି ଏ ଅଭିଯୁକ୍ତ ଜଣକ ପାଖାପାଖି 40 ମିନିଟ୍ ଧରି ଆତଙ୍କ ମଚାଇ ରଖିଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।